ବ୍ରାହ୍ମଣ ବେଶରେ ଭଗବାନ ଆସିଯାଇଛନ୍ତି କର୍ଣ୍ଣକୁ ପରୀକ୍ଷା କରିବା ପାଇଁ। ଆଉ କହିଛନ୍ତି, କର୍ଣ୍ଣ ଶୁଣ, କହିଛନ୍ତି, ହେ କର୍ଣ୍ଣ ନରପତି, ଆମର ବାଞ୍ଛିତ ଧନ ଆମେ ନେବୁ, ନହେଲେ ଆମେ ଲେଉଟି ଯିବୁ, କିନ୍ତୁ ଅନ୍ୟ କିଛି ନେବୁନି। ଭଗବାନ କ'ଣ ମାଗିବେ, କର୍ଣ୍ଣ ଦେଇପାରିବେ କି ନାହିଁ, ଇଏ ବଡ଼ ସଂଶୟର କଥା। ଏଇଠି ଭଗବାନ କହୁଛନ୍ତି, ତୁରିତେ ଦେଲେ ମହାପୁଣ୍ୟ। କର୍ଣ୍ଣ ରାଜା ଆପଣ ଶୁଣନ୍ତୁ, ତୁରନ୍ତ ଦାନ ମହାପୁଣ୍ୟ। ଯାହା ସାଙ୍ଗେ ସାଙ୍ଗେ ଦାନ କରିବେ ତାହା ହେଉଛି ମହାପୁଣ୍ୟ, କହିଅଛନ୍ତି ମୁନିଗଣ। ଏକଥା ମୁଁ କହୁନି, ସାଧୁସନ୍ତମାନେ କୁହନ୍ତି, ଋଷି ମହନ୍ତମାନେ କୁହନ୍ତି ଯେ ସାଙ୍ଗେ ସାଙ୍ଗେ ଆପଣ ଦାନ କଲେ ତାହା ହେଉଛି ମହାପୁଣ୍ୟ। ଆଉ ତୁ ଯେଉଁ କହୁଛୁ କାଲି ପର୍ଯ୍ୟନ୍ତ, କାଲି ଯାଏ ମୁଁ ରହିପାରିବିନି, ଏବେ ଦେବୁ ତ? ଏ ତ ବଡ଼ ସମସ୍ୟାର କଥା। ଠାକୁରେ କହିଲେ ମୁଁ କାଲି ଯାଇ ରହିବିନି, ବ୍ରାହ୍ମଣ ବେଶ ହେଇକି ଅଛନ୍ତି, ତୁରିତ ଦାନ ମହାପୁଣ୍ୟ, ଏବେ ଯଦି ଦେବୁ କହ, ଆମେ କାଲି ପର୍ଯ୍ୟନ୍ତ ରହିପାରିବୁ ନାହିଁ। କର୍ଣ୍ଣ ଦ୍ୱନ୍ଦ୍ୱରେ ପଡ଼ିବେ କି ନାହିଁ? ଠାକୁର ତ ଏପର୍ଯ୍ୟନ୍ତ କିଛି ମାଗି ନାହାନ୍ତି, କ'ଣ ମାଗିବେ, ଏ ତ ବଡ଼ ସମସ୍ୟାର କଥା। ମୁଁ ଆଉ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବି କାହିଁକି? ତମେ କହିଦିଅ, ମୁଁ ଆଜି ଫେରିଯିବି। କର୍ଣ୍ଣ କହିଲେ, ଆଜ୍ଞା ଯଦି ଆଜି ଦିନକ ପାଇଁ ଆମେ ଟିକେ ନିଜ ହାତରେ ଆପଣଙ୍କୁ ରନ୍ଧନ କରି ଖାଇବାକୁ ଦିଅନ୍ତୁ, ପରସି ଦିଅନ୍ତୁ, ଆମ ଜୀବନଟା ଟିକେ ଧନ୍ୟ ହେଇଯାଆନ୍ତା। କାରଣ ଯେଉଁ ବିପ୍ରମାନେ ଆସନ୍ତି, ଯେଉଁ ବ୍ରାହ୍ମଣ ଦେବତାମାନେ ଆସନ୍ତି, କର୍ଣ୍ଣଙ୍କର ପତ୍ନୀ ନିଜ ହାତରେ ସୁସ୍ୱାଦୁ ବ୍ୟଞ୍ଜନ ରନ୍ଧନ କରି ତାଙ୍କୁ ଖାଇବାକୁ ଦିଅନ୍ତି। ଏଥିରେ ତାଙ୍କୁ ଆନନ୍ଦ ଲାଗେ, ତାଙ୍କୁ ଖୁସି ମିଳେ। ପୁଣ୍ୟ କ'ଣ ମିଳୁ ବା ନ ମିଳୁ ସେ ଆଶା ସେମାନେ ରଖନ୍ତିନି, ଏତିକି କରିଦେଲେ ତାଙ୍କୁ ଖୁସି ଲାଗେ ଆପେ ଆପେ। ପରବର୍ତ୍ତୀ ଅବସ୍ଥାରେ ପୁଣ୍ୟ ହେବ କି ନ ହେବ ସେ ବିଚାର ତାଙ୍କ ଭିତରେ ନଥାଏ, ନିସ୍ୱାର୍ଥପର ସେବା ସେ କରନ୍ତି। ତେଣୁ ହାତ ଯୋଡ଼ି କର୍ଣ୍ଣ ନିବେଦନ କଲେ, ମହାଭାଗ, ଯଦି ଆପଣ ଟିକେ ଆମ ଘରେ ପତର ପକାଇ ଦିଅନ୍ତେ, କିଛି ଖାଦ୍ୟ ଗ୍ରହଣ କରନ୍ତେ, ଆମେ ସମସ୍ତେ ଆପଣଙ୍କ ପାଖରେ କୃତଜ୍ଞ ହୁଅନ୍ତୁ। ଏତିକି ଟିକେ ସୁଯୋଗ ଆପଣ ଆମକୁ ଦିଅନ୍ତୁ, ଆମେ ଟିକେ ନିଜ ହାତରେ ରାନ୍ଧି ଆପଣଙ୍କୁ ଟିକେ ଖୁଆଇଦେବୁ, ଏତିକି ଟିକେ ଅନୁରୋଧ ରଖନ୍ତୁ। ଭଗବାନଙ୍କର ସତରେ ତାଙ୍କ ଘରେ ବସିବେ ଆଉ କିଛି ଖାଦ୍ୟ ଗ୍ରହଣ କରିବେ, ଏଇଟା କେତେ ବଡ଼ ଭାଗ୍ୟ। ଠାକୁର ସେ ଭାଗ୍ୟ କର୍ଣ୍ଣଙ୍କୁ ଦେବେ କି ଦେବେନି? ଯାଏ ଯିଏ ସାରା ସୃଷ୍ଟିର ମାଲିକ ଯିଏ, ବାସ୍ତବରେ ଭଗବାନ କେବେ ଖାଦ୍ୟ ଗ୍ରହଣ କରନ୍ତିନି ନା। ଆମ ଭିତରେ ଗୋଟେ ଜୀବାତ୍ମା, ଗୋଟେ ପରମାତ୍ମା। ଜୀବାତ୍ମା ଭୁଞ୍ଜେ, ପରମାତ୍ମା ସାକ୍ଷୀ ରୂପରେ ରହେ, ସେ କିଛି ଖାଦ୍ୟ ଖାଏନି। ପୁଣି ଭଗବାନ ଖାଆନ୍ତି, କେତେବେଳେ ଖାଆନ୍ତି ନା ଭାବରେ, ପ୍ରେମରେ। ଦୁର୍ଯ୍ୟୋଧନ ବସିଲା, ପ୍ରଭୁ ଆପଣ ଖାଇବେ ନା? ମୁଁ ଖାଇବିନି, ମୋର ବର୍ତ୍ତମାନ ଭୋକ ନାହିଁ ଆଉ ଖାଇବା ପାଇଁ ମଧ୍ୟ ଆଗ୍ରହ ନାହିଁ। ମଣିଷ ଦୁଇଟା କାରଣ ଯୋଗୁଁ ଖାଏ, ଗୋଟେ ଖାଇବାର ଆଗ୍ରହ ଆଉ ଗୋଟେ ହେଉଛି ଭୋକ। ତେଣୁ ମୋତେ ବର୍ତ୍ତମାନ ଭୋକ ନାହିଁ କି ଖାଇବାର ଆଗ୍ରହ ମଧ୍ୟ ନାହିଁ, ତେଣୁ ଖାଦ୍ୟ ଖାଇବାର ପ୍ରଶ୍ନ ଉଠୁନି। କିନ୍ତୁ ବିଦୁର ଘରେ ଶାଗ ପଖାଳ ଖାଇଲେ, ତାଙ୍କର ଆଗ୍ରହ ଥିଲା ଖାଇବା ପାଇଁ। ତାହେଲେ କର୍ଣ୍ଣଙ୍କ ଘରେ ଭଗବାନ ଖାଇବେ ନା ଖାଇବେନି? ହସିଦେଲେ ଭଗବାନ, କହିଲେ, କର୍ଣ୍ଣ, ହେ ମହାରାଜା, ତୁମେ ତ ଅନେକ ଧନୀ, ଅନେକ ଲୋକଙ୍କୁ ଦାନ ଦେଇଛ, କିନ୍ତୁ ମୁଁ କହୁଛି ତୁମେ କ'ଣ ମୋତେ ଭୋଜନ ଦେଇପାରିବ? ଭୋଜନ ଦେବାର ସାମର୍ଥ୍ୟ କ'ଣ ତୁମ ପାଖରେ ଅଛି? ତୁମେ ତ ମୋତେ ଭୋଜନ ଦେଇପାରିବନି। କର୍ଣ୍ଣ କହିଲେ, ମହାଭାଗ, କ'ଣ କହୁଛନ୍ତି ଆପଣ? ଗୋଟେ ଅଜଣା ଶଙ୍କା ଭିତରେ ରହିଗଲେ କର୍ଣ୍ଣ, ଯେ ଏତେ ବ୍ରାହ୍ମଣ ଆସନ୍ତି, ମୁଁ ତ ସମସ୍ତଙ୍କୁ ଦିଏ, ଜଣିଏ ବ୍ରାହ୍ମଣ ଖାଇବେ, ମୁଁ କ'ଣ ତାଙ୍କୁ ଭୋଜନ ଦେଇପାରିବିନି? ଗୋଟିଏ ଅଜଣା ଶଙ୍କାରେ କର୍ଣ୍ଣଙ୍କର ହୃଦୟ ଥରିଗଲା। କାହିଁକି ବ୍ରାହ୍ମଣ ଦେବତା ଏମିତି କଥା କହିଲେ? ଏତେ ବ୍ରାହ୍ମଣ ମୋ ଦରବାରକୁ ଆସିଛନ୍ତି, କାହିଁ କେହି ତ ଏମିତି କଥା କହିନାହାନ୍ତି, ଇଏ ବ୍ରାହ୍ମଣ କାହିଁକି କହିଲେ ମୁଁ ତାଙ୍କୁ ଭୋଜନ ଦେଇପାରିବିନି ବୋଲି? ଅଜଣା ଭୟ କାହିଁକି କେଜାଣି କର୍ଣ୍ଣଙ୍କ ହୃଦୟ ଭିତରେ ମାଡ଼ି ବସିଲା, ତାଙ୍କୁ ଜାବୁଡ଼ି ଧରିଲା ତାଙ୍କୁ। ସେ ଜାଣିପାରୁନାହାନ୍ତି, ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେଇପାରୁନାହାନ୍ତି। ବ୍ରାହ୍ମଣ କାହିଁକି କହିଲେ ମୁଁ ତାଙ୍କୁ ଖାଇବାକୁ ଦେଇପାରିବି ନା ପାରିବିନି? ଦର୍ଶକ ବନ୍ଧୁ, ଏଇ ଶଙ୍କା ଭିତରେ, ଏଇ ଆଶଙ୍କା ଭିତରେ କର୍ଣ୍ଣ ଅଛନ୍ତି। ଭଗବାନ କ'ଣ ଖାଇବାକୁ ମାଗିବେ ଯେ କର୍ଣ୍ଣକୁ ଦେବା ପାଇଁ ବଡ଼ କଷ୍ଟ ହେବ। ହୁଏତ ସେ ଦେଇପାରନ୍ତି, କିନ୍ତୁ ଦେବା ପାଇଁ ବଡ଼ କଷ୍ଟ ହେବ। କ'ଣ ମାଗିବେ ଭଗବାନ?